ଆସନ୍ତାକାଲି ପଶ୍ଚିମବଙ୍ଗ ଏବଂ ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନ। ପଶ୍ଚିମବଙ୍ଗରେ 294 ବିଧାନସଭା ଆସନରୁ ପ୍ରଥମ ପର୍ଯ୍ୟାୟରେ 30ଟି ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ମଇଦାନରେ ଅଛନ୍ତି 191 ଜଣ ପ୍ରାର୍ଥୀ। 73 ଲକ୍ଷରୁ ଅଧିକ ଭୋଟର 191 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ। ପୁରୁଲିଆର ସମୁଦାୟ 9ଟି ଆସନ, ବାଙ୍କୁରାର 4ଟି ଆସନ, ଝାରଗ୍ରାମର 4ଟି ଆସନ, ପଶ୍ଚିମ ମେଦିନୀପୁରର 6ଟି ଆସନ ଏବଂ ପୂର୍ବ ମେଦିନୀପୁରର 7ଟି ଆସନ ପାଇଁ ମତଦାନ ହେଉଛି। ଏହି 30 ଆସନରୁ ବିଜେପି ଏବଂ ଟିଏମ୍ସି 29ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ ଓ ବାମ ମେଣ୍ଟ 30 ଆସନରେ ପ୍ରାର୍ଥୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ଟିଏମ୍ସି ପ୍ରାର୍ଥୀ ଅଭିନେତ୍ରୀ ଜୁନ୍ ମଲିଆ। ସେ ମେଦିନୀପୁରରୁ ଲଢ଼ୁଛନ୍ତି। ବାମ ଦଳର ପ୍ରାର୍ଥୀ ସୁଶାନ୍ତ ଘୋଷ ଶାଳବଣୀରୁ ଲଢ଼ୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନେପାଳ ମହାତ ବାଘମୁଣ୍ଡିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଆଜସୁ ପ୍ରାର୍ଥୀ ଆଶୁତୋଷ ମାହାତୋ ମଧ୍ୟ ବାଘମୁଣ୍ଡିରୁ ଲଢ଼ୁଛନ୍ତି। ସେହିପରି ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଥିବା ପୂର୍ବତନ ମନ୍ତ୍ରୀ ଦେବଲିନା ହେମ୍ବ୍ରମ ରାନୀବନ୍ଧରୁ ନିର୍ବାଚନ ଲଢ଼ୁଛନ୍ତି। ଟିଏମ୍ସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10,288 ପୋଲିଂ ବୁଥ୍ ପାଇଁ 684 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି।